ନଜର ପକାଇବା ଏକ ବଡ଼ ଖବର ଉପରେ। ପୁଣି ଥରେ କୋର୍ଟକୁ ବୋମା ଧମକ। କେନ୍ଦୁଝର ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକ ଆସିଛି। ସନ୍ଧାନୀ କୁକୁରଙ୍କୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ କରିଛି ଟାଉନ ଥାନା ପୋଲିସ। ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ଇମେଲ ଆସିବା ପରେ କେନ୍ଦୁଝର ଟାଉନ ଥାନାରେ ଅଭିଯୋଗ ଆସିଛି। ଅଭିଯୋଗ ପାଇ ଟାଉନ ଥାନା ପୋଲିସ ସନ୍ଧାନୀ କୁକୁର ଏବଂ ବୋମା ନିଷ୍କ୍ରିୟକାରୀ ଦଳ ସହିତ କୋର୍ଟରେ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ପୁଣି ଥରେ କୋର୍ଟକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକ। କେନ୍ଦୁଝର ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ ବୋମାରେ ଉଡ଼ାଇ ଦେବା ପାଇଁ ଆସିଛି ଧମକ। ସନ୍ଧାନୀ କୁକୁରଙ୍କୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ କରିଛି ଟାଉନ ଥାନା ପୋଲିସ। ତେବେ ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଇଏ ଧମକପୂର୍ଣ୍ଣ ଇମେଲ ଆସିବା ପରେ କେନ୍ଦୁଝର ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ସଙ୍ଗେ ସଙ୍ଗେ ଟାଉନ ଥାନା ପୋଲିସ ସନ୍ଧାନୀ କୁକୁର ଏବଂ ବୋମା ନିଷ୍କ୍ରିୟକାରୀ ଦଳ ସହିତ କୋର୍ଟରେ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ତେବେ ଲଗାତାର ଭାବେ ଗତ କିଛି ଦିନ ହେଇଗଲାଣି ଆମେ ଦେଖୁଛେ ବିଭିନ୍ନ କୋର୍ଟକୁ ଧମକପୂର୍ଣ୍ଣ ଇମେଲ ହେଉ, ଧମକପୂର୍ଣ୍ଣ କଲ୍ ମାଧ୍ୟମରେ ହେଉ, ବୋମାରେ ଉଡ଼େଇ ଦେବା ପାଇଁ ଧମକ ଆସୁଛି। ତେବେ ଏହାରି ଭିତରେ କେନ୍ଦୁଝର ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ ବି ଇଏ ଧମକପୂର୍ଣ୍ଣ ଇମେଲ ଆସିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି କେନ୍ଦୁଝର ପ୍ରତିନିଧି ପ୍ରଣୟ କୁମାର ପାଣି। ପ୍ରଣୟ, କେତେବେଳେ ଏହି ଇମେଲ ଆସିଛି ଏବଂ ଏକ୍ଜାକ୍ଟଲି କଣ ଏଥିରେ ଉଲ୍ଲେଖ ରହିଛି, ସ୍ଥିତି କଣ ବର୍ତ୍ତମାନ ସେଠାରେ?
ଯଦି ଆମେ କହିବା କେନ୍ଦୁଝର ଯଦି ରାଜ୍ୟର ବିଭିନ୍ନ କୋର୍ଟକୁ ଏଇଭଳି ଧମକପୂର୍ଣ୍ଣ ମେଲ ଆସିଥିଲା ବିଭିନ୍ନ ସମୟରେ, ଆଜି ସେଇ ଇଏରେ କେନ୍ଦୁଝର ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟକୁ ଗୋଟିଏ ମେଲ ଆସିଛି ଯେ ବମ୍ ମାନେ ଟୋଟାଲ କୋର୍ଟକୁ ବମରେ ଉଡେଇ ଦେବା ପାଇଁ। ଯେତେବେଳେ ଏଇ ଖବର ମେଲରେ ଆସିଲା, ତାଙ୍କର ଅଧିକାରୀମାନେ ଯେତେବେଳେ ଦେଖିବା ପରେ ଟାଉନ ଥାନାରେ ତାକୁ ସୂଚନା ଦେଇଥିଲେ ଏବଂ ସୂଚନା ପାଇବା କ୍ଷଣି ଟାଉନ ଥାନା ଅଧିକାରୀ, ଏସଡିପିଓ ସଦର ଆଉ ଗୋଟିଏ ପ୍ଲାଟୁନ ଫୋର୍ସ, ଓଏସ୍ଏଫ ର ଗୋଟେ ପ୍ଲାଟୁନ ଫୋର୍ସ ସମସ୍ତେ ଆସି ଘଟଣାସ୍ଥଳରେ ପହଞ୍ଚନ୍ତି। ଡଗ୍ ସ୍କ୍ୱାଡ ଆଉ ବମ୍ ନିଷ୍କ୍ରିୟକାରୀ ଦଳ ସମସ୍ତେ ଆସିକି ପହଞ୍ଚନ୍ତି। ବର୍ତ୍ତମାନ ଗୋଟି ଗୋଟି ରୁମ୍ ସେମାନେ ଯାଞ୍ଚ କରୁଛନ୍ତି କୋର୍ଟ ଭିତରେ। ତେଣୁକରି କୋଉଠି ନା କୋଉଠି ଯଦି କାଳେ ରହିଥିବ, ଯୋଉ ଧମକପୂର୍ଣ୍ଣ ମେଲ ଆସିଛି ସେ ମେଲ ଅନୁସାରେ କାଳେ କୋଉଠି ବମ୍ ରହିଥିବ ବା କଣ କୌଣସି ସେଇଭଳି କିଛି ଜିନିଷ ରହିଥିବ, ତାକୁ ଟିକି ନିକି କରି ଗୋଟେ ଗୋଟେ ରୁମ୍ ଚେଞ୍ଜ କରୁଛନ୍ତି, ମାନେ ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ଯାଞ୍ଚ ପରେ ପତା ସରିବ ଯେ ପ୍ରକୃତରେ କଣ ମିଳିଲା କି ନ ମିଳିଲା। ଆଉ ପୋଲିସ ମଧ୍ୟ ତାଙ୍କର ଯୋଉ ସାଇବର ଟିମ୍ ଅଛି, ସେମାନେ ମଧ୍ୟ ସେ ମେଲକୁ ଯାଞ୍ଚ କରୁଛନ୍ତି ଯେ ସେ ମେଲ କୋଉଠୁ ଆସିଥିଲା, କିଏ ପଠେଇଥିଲା, ତାକୁ ଯାଞ୍ଚ କରିବା ପାଇଁ ଗୋଟେ ଟିମ୍ ମଧ୍ୟ ଲାଗିଛି। ତେଣୁ ଜଣାପଡିବ ନିଶ୍ଚିତ ରୂପରେ ଏଇ ମେଲ କୋଉଠୁ ଆସିଥିଲା ଏବଂ କିଏ କରିଥିଲା। ତାପରେ ଯାଇକି ପୋଲିସ ଯାହା କାର୍ଯ୍ୟାନୁଷ୍ଠାନ ନେବ।
ଓକେ, ବର୍ତ୍ତମାନର ସ୍ଥିତି ଆପଣ କଣ ଦେଖୁଛନ୍ତି? ଆଜି କୋର୍ଟ ଖୋଲା ରହିଛି କି? କୋର୍ଟରେ ଆଜି କାର୍ଯ୍ୟ ଦିବସ ରହିଥିଲା କି ନା କୋର୍ଟ ପରିସରରେ ଆଜି ଛୁଟି ରହିଛି ଏବଂ ଏହା ପରେ ଇଏ ଇମେଲ ଆସିଛି?
ନାଇଁ, ଆଜି ଯେହେତୁ ଛୁଟି ଅଛି, କୋର୍ଟ ମଧ୍ୟ ବନ୍ଦ ଅଛି, କିନ୍ତୁ ଏଇ ମେଲ ଆସିବା ପରେ କୋର୍ଟ ବର୍ତ୍ତମାନ ଚଳଚଞ୍ଚଳ ହେଇଯାଇଛି। କୋର୍ଟର ଯୋଉ ଅଧିକାରୀ ଅଛନ୍ତି, ସମସ୍ତେ ଅଧିକାରୀ ଆଉ କିଛି ମାଜିଷ୍ଟ୍ରେଟ ବି ମଧ୍ୟ ପହଞ୍ଚିଛନ୍ତି, ଆଉ ତାକୁ ମଧ୍ୟ ତାଙ୍କ ସାଙ୍ଗରେ ଏସଡିପିଓ ଆଉ ଆଡିସନାଲ ଏସପି ଅଛନ୍ତି। ପ୍ରତ୍ୟେକ ଟିକି ଟିକି ରୁମ୍ ଯାଇକି ଯାଞ୍ଚ କରୁଛନ୍ତି। ଆଉ ବାକି ରହିଲା ଯୋଉ ତାଙ୍କର ଯୋଉ ପରିସର ବର୍ତ୍ତମାନ ମାନେ ଗୋଟେ ଡରର ବାତାବରଣ ହେଇଛି। ତାଙ୍କର ସଭାପତି କହିବା କଥା ଯେ ଯଦିଓ ଡର ଲାଗୁଛି, କିନ୍ତୁ ଏଇଥିପାଇଁ ଆମେ ଡରୁନାହୁଁ, କାହିଁକିନା ଏତେ ମାନେ ଗୋଟେ ଫୋର୍ସ ଆଉ ପୋଲିସ ଟିମ୍ ଯେମିତି ପ୍ରକାର ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନେଲେ, ସେଥିପାଇଁ ସେମାନେ ଯଦିଓ ଭୟଭୀତ ହଉନାହାନ୍ତି, କିନ୍ତୁ ଯଦି ଏଇଭଳି ଘଟଣା ଘଟିଯାଏ ତାହେଲେ ନିଶ୍ଚିତ ରୂପରେ ଇଏ ଗୋଟେ ବଡ ସାଂଘାତିକ ଘଟଣା କହିହେବ।
ତ ପ୍ରଣୟ, ୟାର ଭିତରେ ଟିକେ ଜାଣିବା ପାଇଁ ଚାହିଁବି ଯେ କେତେବେଳେ ଏହି ଇମେଲ ଆସିଛି ଏବଂ କେତେବେଳେ ଏନେଇ ଥାନାରେ ଅଭିଯୋଗ ହୋଇଥିଲା, ଆଉ ବର୍ତ୍ତମାନ ଯେହେତୁ ପୋଲିସ ବିଭାଗ ପକ୍ଷରୁ ଇଏ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ତେଣୁ କେତୋଟି ଟିମ୍ ବର୍ତ୍ତମାନ ସେଠାରେ ଉପସ୍ଥିତ ରହିଛନ୍ତି?
12ଟା ପାଖାପାଖିରେ ମେଲ୍ ଆସିଲା। 12ଟା ପରେ ସାଙ୍ଗେ ସାଙ୍ଗେ ଟାଉନ ଥାନା ଯାଇକି ଖବର ଦିଆଯାଇଥିଲା ଯେ ଏଇ ମେଲ୍ ସମ୍ବନ୍ଧରେ। ତାପରେ ଟାଉନ ଥାନା ପୋଲିସ ଏବଂ ଏସଡିପିଓ, ଗୋଟେ ପ୍ଲାଟୁନ ଫୋର୍ସ, ତା ସାଙ୍ଗେ ଡଗ୍ ସ୍କ୍ୱାଡ ଆଉ ବମ୍ ନିଷ୍କ୍ରିୟକାରୀ ଦଳ ଏମାନେ ଆସିକି ପହଞ୍ଚିଛନ୍ତି। ଚାରୋଟି ଟିମ୍ ଯଦି ଆମେ କହିବା, ଏବଂ ତା ସାଙ୍ଗରେ ଯୋଉ ଟାଉନ ଥାନା ଯୋଉ ହୋମଗାର୍ଡ ସ୍କ୍ୱାଡ ଅଛନ୍ତି, ସେମାନେ ଚାରିପଟେ କୋର୍ଟକୁ ଘେରିକି ରହିଛନ୍ତି ଏବଂ ପ୍ରତ୍ୟେକ ଗୋଟି ଗୋଟି ରୁମକୁ ବର୍ତ୍ତମାନ ଯାଞ୍ଚ ଚାଲିଛି। କାରଣ ଯଦି ଏଇ ଯୋଉ ମେଲରେ କୌଣସି ସତ୍ୟତା ଥାଏ ଆଉ ତା ଧରା ପଡିଯାଏ, ନିଶ୍ଚିତ ଭାବେ ପୋଲିସ ପାଇଁ ଗୋଟେ ବଡ ମାନେ ଦାଗ ଆମେ ଲାଗିପାରିବ କହିପାରିବା। ତେଣୁ ସେଥିପାଇଁ ପୋଲିସ ମଧ୍ୟ କୌଣସି ଇଏ ଛାଡୁନାହିଁ, ପ୍ରତ୍ୟେକ ଗୋଟି ଗୋଟି ରୁମ୍ ଯାଞ୍ଚ କରୁଛି, କାରଣ ମେଲକୁ ଗୁରୁତ୍ୱର ସହ ନେଇଛି ଏବଂ ଯାଞ୍ଚ କରୁଛି। ଯେତେ ପର୍ଯ୍ୟନ୍ତ ମାନେ ଯାଞ୍ଚ ନ ସରିଛି ସେ ପର୍ଯ୍ୟନ୍ତ କହିହେବନି ଯେ କି ମେଲରେ ଯୋଉ ଆସିଛି ଧମକପୂର୍ଣ୍ଣ ମେଲଟି ତାର କିଛି ସତ୍ୟତା ଅଛି ନ ଅଛି। ତେଣୁକରି ପୋଲିସ ତାକୁ ମେଲକୁ ବି ଯାଞ୍ଚ କରୁଛି ଗୋଟେ ଟିମ୍, ଆଉ ଏପଟେ ଯୋଉ ଡଗ୍ ସ୍କ୍ୱାଡ ଆଉ ବମ୍ ନିଷ୍କ୍ରିୟକାରୀ ଦଳ ଏମାନେ ଗୋଟି ଗୋଟି ରୁମ୍ ଯାଞ୍ଚ କରୁଛନ୍ତି।
ସେ ମେଲଟି କେଉଁଠୁ ଆସିଛି, କିଏ ପଠାଇଛି, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରିଲାଣି କି ପ୍ରଣୟ?
ନା, ତା ନେଇ ପୋଲିସ କୌଣସି ସୂଚନା ଦେଇନି, କିନ୍ତୁ ଏତିକି ଏସଡିପିଓ କହିଛନ୍ତି ଯେ ଯୋଉ ମେଲ ଆସିଛି ତାର ଯୋଉ ସାଇବର ଟିମ୍ ଅଛି ଟାଉନ ଥାନାର, ସେ ସାଇବର ଟିମ୍ ସେଇ ମେଲକୁ ଯାଞ୍ଚ କରୁଛି ଏବଂ ସେ ମେଲ କିଏ କରିଛି ଏବଂ କୋଉଠୁ ଆସିଛି ତାକୁ ମଧ୍ୟ ଯାଞ୍ଚ ଚାଲିଛି। ତେଣୁ ସେ ଯାଞ୍ଚ ପରେ ଜଣାପଡିବ ପ୍ରକୃତରେ ଏ ମେଲ କିଏ କରିଥିଲା, କୋଉଠୁ ଆସିଥିଲା, ତାପରେ ଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓକେ, ଯେହେତୁ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି, ଅନ୍ୟପଟେ କୋର୍ଟ ପରିସରରେ ମଧ୍ୟ ପୋଲିସ, ବୋମା ନିଷ୍କ୍ରିୟକାରୀ ଟିମ୍, ସନ୍ଧାନୀ କୁକୁର ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ପ୍ରତ୍ୟେକଟି ରୁମ୍କୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ତେଣୁ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ପ୍ରଣୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।